ସୁନ୍ଦରଗଡ଼ କୋଇଡା ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରଣର ଶବ୍ଦ। ପ୍ରଚଣ୍ଡ_ଶବ୍ଦରେ_ଥରିଲା_କୋଇଡା ଅଞ୍ଚଳ। ଭୟରେ ଘର ଛାଡ଼ି ବାହାରକୁ ଚାଲିଆସିଲେ ଲୋକେ। ୫ ସକେଣ୍ଡ ମଧ୍ୟରେ ଦୁଇଥର ପ୍ରଚଣ୍ଡ ଶବ୍ଦ ଶୁଣାଯାଇଛି। ଏହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିସ୍ଫୋରଣ ଶବ୍ଦ ବେଳେ କୋଇଡା ଆକାଶରେ ଦେଖିବାକୁ ମିଳିଥିଲା ରକେଟ୍ ଯିବା ପରର ଧୂଆଁ ଧୂଆଁ ଚିତ୍ର। ତେବେ ଏହା କ'ଣ ଶବ୍ଦ କେଉଁଠୁ ଆସିଲା ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା କୋଇଡା ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ସୁନୀଲ, ଏ ପ୍ରଚଣ୍ଡ ଭୟଙ୍କର ଶବ୍ଦ କେଉଁଠୁ ଆସିଲା ଏବଂ ଏ ରକେଟର ଚିତ୍ର ମଧ୍ୟ ଆମେ ଦେଖୁଛୁ, ତ କ'ଣ ପୁରା ସ୍ଥିତି ସେଠାରେ ଥିଲା ଯେଉଁ ସମୟରେ ଏଭଳି ଶବ୍ଦ ହେଲା ଏବଂ କାହିଁକି?
ଦେଖନ୍ତୁ ସୁପ୍ରିୟା, ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହିଁବି, ଆଜି 11ଟା ବାଜି 15 ମିନିଟ ସମୟରେ କୋଇଡା ଆକାଶରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ପୁରା କୋଇଡା ଅଞ୍ଚଳ ଆପଣ ଯଦି କହିପାରିବେ, ଯେହେତୁ କୋଇଡା ଅଞ୍ଚଳଟି କେନ୍ଦୁଝର ସୀମାନ୍ତରେ ରହିଛି, କିଛି କେନ୍ଦୁଝର ସୀମାରେ ମଧ୍ୟ ଶୁଣିବାକୁ ମିଳିଥିଲା। ଗୁଆଲି ହଉ ଏବଂ ଯିଏକି ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ହଉ, କାଲଟା, ଟେନସା ଏଇଭଳି ଅଞ୍ଚଳରେ ପୁରା ଇଏ ଶବ୍ଦ ଶୁଣିବାକୁ ମିଳିଥିଲା। ଏବଂ ସେଇ ସଠିକ ସମୟରେ 11ଟା ବାଜି 15 ମିନିଟ ସେଇ ସଠିକ ସମୟରେ କୋଇଡା ଆକାଶରେ ଏକ ରକେଟ ଯିବାର, ଯେ ଯୋଉ ପୂର୍ବରୁ ଯୋଉ ଆମେ ଦେଖିଛେ ରକେଟ ଗଲା ପରେ ଯୋଉ ଧୂଆଁଳିଆର ଗୋଟେ ରେଖା ପଡିଥାଏ, ସେ ରେଖାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇକି ଲୋକେ ଭୟଭୀତ ହେଇ ଘର ଛାଡି, ଯୋଉମାନେ ଯୋଉ ପରିସ୍ଥିତିରେ ଥିଲେ ମଧ୍ୟ ଘର ଛାଡି ବାହାରକୁ ଆସିବାକୁ ବାଧ୍ୟ ହୋଇଥିଲେ। କାରଣ ଶବ୍ଦଟି ଏତେ ମାତ୍ରାଧିକ ଥିଲା ଯେ ଶବ୍ଦ ଶୁଣିବା ପରେ ଲୋକେ ଘର ଛାଡି ବାହାରକୁ ମଧ୍ୟ ପଳେଇ ଆସିଥିଲେ। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏ ଶବ୍ଦ କେଉଁଠୁ ଆସିଲା ଏବଂ ଏ ଶବ୍ଦ ମାନେ କେଉଁଠାରୁ ଶୁଣିବାକୁ ମିଳିଲା, ଯଦିଓ ସ୍ପଷ୍ଟ ହୋଇନାହିଁ। ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି, ଯେହେତୁ ଇଏ ହଉଛି ଖଣି ଖାଦାନ ଭରା ଅଞ୍ଚଳ, ଲୌହ ଖଣି ପ୍ରତ୍ୟେକ ଦିନ ଏଇ ଜାଗାରୁ ହଜାର ହଜାର ଟନ୍ ଯାଉଛି ଏବଂ ପ୍ରତ୍ୟେକ ମାଇନ୍ସରେ ମଧ୍ୟ ବ୍ଲାଷ୍ଟିଂ ଦେଖି ହେଇଥାଏ, ଯେ ଲୌହ ଖଣିରେ ବ୍ଲାଷ୍ଟିଂ ମଧ୍ୟ ହେଇଥାଏ। କିନ୍ତୁ ବ୍ଲାଷ୍ଟିଂର ଗୋଟେ ସମୟ ସୀମା ରହିଛି ଏବଂ ସେଇ ସମୟରେ ସଠିକ ସମୟରେ ବ୍ଲାଷ୍ଟିଂ ହୋଇଥାଏ। କିନ୍ତୁ ବ୍ଲାଷ୍ଟିଂର ଶବ୍ଦ ଆମେ ମଧ୍ୟ ପୂର୍ବରୁ ଶୁଣିଛେ, ବ୍ଲାଷ୍ଟିଂର ଶବ୍ଦ ଏତେ ମାତ୍ରାଧିକ ନୁହେଁ। କିନ୍ତୁ ଏଇ ଯୋଉ ମାତ୍ରାଧିକ ଶବ୍ଦ ଶୁଣାଯିବା, ହଠାତ୍ 11ଟା ବାଜି 15 ମିନିଟରେ କୋଇଡା ଅଞ୍ଚଳରେ ଯୋଉ ଆତଙ୍କ ଖେଳି ଯାଇଛି ଏ ଶବ୍ଦକୁ ନେଇକରି, ୟାକୁ ନେଇକି ଯଦିଓ କୌଣସି ସ୍ପଷ୍ଟତା ଆସିନାହିଁ, ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ଏଇ ଶବ୍ଦ କୋଉଠୁ ଆସିଲା ଏବଂ ସେଇ ସଠିକ ସମୟରେ
ଲୋକେ ସନ୍ଧ୍ୟାନ ଅବସ୍ଥାରେ ରହିଛନ୍ତି ସେଠାରେ ଯେ ଶବ୍ଦ କେଉଁଠୁ ଆସିଲା, କାହିଁକି ଆସିଲା। ଧନ୍ୟବାଦ ସୁନୀଲ ଅଧିକ ସୂଚନା ପାଇଁ।